ମୁଁ ଶ୍ରୀ ନନ୍ଦିଘୋଷ ଭୁଏ, ସହକାରୀ ଶିକ୍ଷକ, ପତ୍ରାପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅତାବିରା ବ୍ଲକ। ଆଜି ମୁଁ ଏକ ନୂତନ ବିଷୟ ନେଇ ଆସିଛି, ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଥମ କବିତା ବୃକ୍ଷ ମାହାତ୍ମ୍ୟ। ପିଲାମାନେ, ଏହି ବିଷୟକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବୃକ୍ଷ ମାହାତ୍ମ୍ୟ କବିତାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଆମେ ସେହି କବିତା ଆବୃତ୍ତି କରିବା ପୂର୍ବରୁ ପ୍ରଥମେ କବି ପରିଚୟ ଟିକେ ଦେବି। ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚସଖା ଯୁଗର କବି। ପଞ୍ଚଦଶ ଶତାବ୍ଦୀର ତାଙ୍କର ଜନ୍ମ। ତୁମେ ଜାଣିଛ, ପଞ୍ଚଦଶ ଶତାବ୍ଦୀ କହିଲେ 1401ରୁ 1500 ମସିହା ମଧ୍ୟରେ। କବି ଜଗନ୍ନାଥ ଦାସ ସେହି ସମୟରେ ଅନେକ ଲେଖା ଲେଖିଥିଲେ। ତନ୍ମଧ୍ୟରୁ ଯେଉଁଥିପାଇଁ ସେ ସାରା ଓଡ଼ିଶାରେ ପରିଚିତ, ସେଇ ଲେଖାର ନାମ ହେଉଛି ଓଡ଼ିଆ ଭାଗବତ, ଯାହା ଓଡ଼ିଆର ପ୍ରାଣ, ଓଡ଼ିଶାର ଘରେ ଘରେ ଆଦୃତ। ଏହାଛଡ଼ା ତାଙ୍କର ଅନ୍ୟାନ୍ୟ ଜଣାଶୁଣା ରଚନା ହେଉଛି ତୁଲାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା ଓ ମୃଗୁଣୀ ସ୍ତୁତି। ଆଲୋଚ୍ୟ ବୃକ୍ଷ ମାହାତ୍ମ୍ୟ କବିତାଟି କବିଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରୁ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ବୃକ୍ଷ କହିଲେ ଜାଣିଛ, ଗଛ, ତରୁ, ଦ୍ରମ। ମାହାତ୍ମ୍ୟ କହିଲେ ମହାନତା। ଏହି କବିତାରେ ସେଇ ବୃକ୍ଷ, ଗଛ, ସେଇ ତରୁ, ସେଇ ଦ୍ରମର ମହାନତା କବି ବଖାଣିଛନ୍ତି। ତେଣୁ ଆସନ୍ତୁ, ଆମେ ପ୍ରଥମେ ସେଇ କବିତାର ଆବୃତ୍ତି କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଲେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଇ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଲେ ଶୀତଳ ଛାୟା ବୃକ୍ଷ ତଲେ। ପିଲାମାନେ, ତୁମେ ଜାଣିଛ, ଶ୍ରୀକୃଷ୍ଣ ସେଇ ଗୋପପୁରରେ ନନ୍ଦରାଜା ଏବଂ ମାତା ଯଶୋଦାଙ୍କ କୋଳରେ ବଢ଼ିଥିଲେ। ସେଠାରେ ସେ ଗୋପୀ ଏବଂ ଗୋପାଳମାନଙ୍କ ସହିତ ଖେଳୁଥିଲେ। ତ ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ। କୃଷ୍ଣଙ୍କ ଆଜ୍ଞା ପାଇ କନ୍ୟାଏ ଅର୍ଥାତ୍ ଗୋପୀମାନେ, ଗୋପବାଲାମାନେ ସନ୍ତୋଷର ସହିତ ଗୋବିନ୍ଦଙ୍କୁ ନମସ୍କାର ଜଣାଇ, ଗୋବିନ୍ଦ ଅର୍ଥାତ୍ କୃଷ୍ଣ, କୃଷ୍ଣଙ୍କର ଅନେକ ନାମ, ତାଙ୍କୁ ନତମସ୍ତକ ହୋଇ ନିଜ ଘରକୁ ଫେରିଲେ ଏବଂ ଶ୍ରୀକୃଷ୍ଣ ଗୋପାଳମାନଙ୍କ ସହିତ ଗାଈ ଚରାଇବା ପାଇଁ ବଣକୁ ଗଲେ। ଗୋପାଳ ମେଲେ ଦାମୋଦର ଗାଈ ଚରାଇ ଗଲେ ଦୂର। ଦାମୋଦର ଅର୍ଥ କିଏ? ଶ୍ରୀକୃଷ୍ଣ। ତାଙ୍କ ନାମ କାହିଁକି ଦାମୋଦର ହେଇଛି? ଦାମୋଦରକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ଦାମଯୁକ୍ତ ଉଦର, ଦାମ ଅର୍ଥାତ୍ ଦଉଡ଼ି, ଉଦର ଅର୍ଥାତ୍ ପେଟ। ଥରେ ଶ୍ରୀକୃଷ୍ଣ ଅମାନ୍ୟ ହେବାରୁ ମାତା ଯଶୋଦା ତାଙ୍କୁ ପେଟରେ ଦଉଡ଼ି ଦ୍ୱାରା ବାନ୍ଧି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପେଟରେ ସେଇ ଦଉଡ଼ି ଦାଗ ରହିଥିଲା। ତେଣୁ ତାଙ୍କ ନାମ ଦାମୋଦର। ତ ସେଇ ଦାମୋଦର ଶ୍ରୀକୃଷ୍ଣ ଗୋପାଳମାନଙ୍କ ସହିତ ଗାଈ ଚରାଇବାକୁ ବଣକୁ ଗଲେ। ନିଦାଘ ରବି ତେଜ ଲାଗି ପୋଇ ହୋଇଲେ ଦୁଃଖ ଭାଗି। ଏଇଟା ହେଉଛି ଗ୍ରୀଷ୍ମ ସମୟ, ପ୍ରଚଣ୍ଡ ଖରା, ସୂର୍ଯ୍ୟଙ୍କର ରବି ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ ଭୂପୃଷ୍ଠରେ ପ୍ରଚଣ୍ଡ ହୋଇ ପଡ଼ୁଛି, ତ ସେଇ ତେଜରେ ପୋଏ ଅର୍ଥାତ୍ ଗୋପାଳମାନେ ଅତ୍ୟନ୍ତ ମ୍ରିୟମାଣ ହୋଇଗଲେ। ସେମାନେ ଦୁଃଖ ପ୍ରକାଶ କଲେ ଏବଂ ସମସ୍ତ ଗୋପାଳମାନେ ସେଇ ବୃକ୍ଷ ତଳେ ଆଶ୍ରୟ ନେଲେ। ଚରାନ୍ତି ଗୋରୁ ଗୋପ ମେଲେ ଶୀତଳ ଛାୟା ବୃକ୍ଷ ତଳେ। ତ ଗ୍ରୀଷ୍ମକାଳ ହୋଇଥିବାରୁ ଗାଈ ଛାଡ଼ି ସମସ୍ତେ ପ୍ରଚଣ୍ଡ ଖରାରୁ ମୁକ୍ତି ପାଇବା ପାଇଁ କୃଷ୍ଣ ଏବଂ ଗୋପାଳମାନେ, ତାଙ୍କ ସଖାମାନେ ଗୋଟେ ବିରାଟ ବୃକ୍ଷର ସେଇ ଶୀତଳ ଛାୟା ତଳେ ସେମାନେ ବିଶ୍ରାମ ନେଲେ। ତ ଏଇ ହେଉଛି ତୁମର ପ୍ରଥମ ପଙ୍କ୍ତି। ପରବର୍ତ୍ତୀ ଯେଉଁ ପଦ ଗୁଡ଼ିକ ଅଛି, ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଧନ୍ୟବାଦ।